ଆପଣ ବି ଚିକେନ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣଙ୍କର ବି ଜୀବନ ଯାଇପାରେ। କାରଣ ଚିକେନ ଖାଇଲେ ହେଉଛି ଅଜଣା ରୋଗ। ଚିକେନ ଖାଇଗଲାଣି 21 ଜଣଙ୍କ ଜୀବନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସମ୍ପୂର୍ଣ୍ଣ କଥା କହିବା ପୂର୍ବରୁ ଆମେ ପଚାରିବାକୁ ଚାହିଁବୁ, ଆପଣଙ୍କ ମନପସନ୍ଦର ଆଇଟମ୍ ଚିକେନ ନୁହେଁ ତ? ଯଦି ହଁ, ତାହେଲେ ସାମାନ୍ୟ ସତର୍କ ହୋଇଯାଆନ୍ତୁ, ନଚେତ୍ ଆପଣ ମଧ୍ୟ ଏଭଳି ଅଜଣା ରୋଗର ଶିକାର ହୋଇପାରନ୍ତି ଏବଂ ଆପଣଙ୍କର ମଧ୍ୟ ଚିକେନ ଖାଇ ଜୀବନ ଯାଇପାରେ। ଆପଣମାନେ ତ ଜାଣିଥିବେ, ଆମିଷ ପ୍ରିୟ ଲୋକମାନେ ପ୍ରାୟ ଚିକେନ ଖାଇବାକୁ ବହୁତ ଭଲ ପାଆନ୍ତି। ଚିକେନ ଏମିତି ଏକ ଖାଦ୍ୟ ଯାହା ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ। ଆଜିକାଲି ଲୋକମାନଙ୍କର ଖାଦ୍ୟ ତାଲିକାର ଶୀର୍ଷରେ ଥାଏ ଚିକେନ ତରକାରୀ। ପାର୍ଟି ହେଉ କି ଭୋଜି, ଚିକେନ ଆଇଟମ୍ ବିନା ସବୁ କିଛି ଫିକା ଲାଗେ। ସମସ୍ତଙ୍କ ଘରେ ପ୍ରାୟତଃ ଚିକେନର ବିଭିନ୍ନ ପ୍ରକାରର ଆଇଟମ୍ ମଧ୍ୟ ହେଉଥିବ। ବିଶେଷ କରି ରବିବାର ଦିନ ଟିକେ ଚିକେନ ନହେଲେ ଖାଇବାରେ ମଜା ଆସେନି। କିନ୍ତୁ ଆପଣ ଜାଣିଛନ୍ତି କି ଆପଣ ଖାଉଥିବା ଚିକେନ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ? ଯଦି ଆପଣ ବି ଜଣେ ଚିକେନ ଲଭର, ତେବେ ବର୍ତ୍ତମାନ ସତର୍କ ହେବାର ସମୟ ଆସିଯାଇଛି। ଆଜିକାଲି ଗୁଇଲେନ୍ ବାରି ସିଣ୍ଡ୍ରୋମ୍ ଅର୍ଥାତ୍ ଜିବିଏସ୍ ନାମକ ଏକ ଭାଇରସ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯେଉଁଥିରେ ଶହ ଶହ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ଏହି ରୋଗରେ ଆକ୍ରାନ୍ତ ହୋଇ 21 ଜଣଙ୍କ ଜୀବନ ବି ଗଲାଣି। ଏଭଳି ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ପ୍ରଶାସନ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହି ଭାଇରସ କମ୍ ରନ୍ଧା ହୋଇଥିବା କୁକୁଡ଼ାରେ ମିଳିପାରେ, ଯାହା ଏହି ସଂକ୍ରମଣ ବ୍ୟାପିବାର ସମ୍ଭାବନାକୁ ବୃଦ୍ଧି କରିଥାଏ। ତେଣୁ କମ୍ ରନ୍ଧା ଚିକେନ ଖାଇବାରୁ ଦୂରେଇ ରହିବାକୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ସର୍ବାଧିକ ଜିବିଏସ୍ ମାମଲା ରିପୋର୍ଟ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଜନସାଧାରଣଙ୍କୁ ସଫାସୁତୁରା ଖାଦ୍ୟ ପ୍ରତି ଯତ୍ନ ନେବାକୁ ଏବଂ ଚିକେନକୁ ଠିକ୍ ଭାବରେ ରାନ୍ଧିବା ପରେ ହିଁ ଖାଇବା ପାଇଁ ନିବେଦନ କରିଛନ୍ତି। ଆପଣମାନେ ଏହା ମଧ୍ୟ ଶୁଣିଥିବେ, ଡାକ୍ତରମାନେ ପ୍ରାୟତଃ ପରାମର୍ଶ ଦିଅନ୍ତି ଯେ ଖାଦ୍ୟ ଭଲ ଭାବରେ ରନ୍ଧା ହେବା ଉଚିତ। ବର୍ତ୍ତମାନ ଜିବିଏସ୍ର ପରିସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଏଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏହି ଭାଇରସ ପାଇଁ ସତର୍କ ରହିବା ବହୁତ ଜରୁରୀ। ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ନିରନ୍ତର ଏହି ରୋଗ ଉପରେ ନଜର ରଖିଛନ୍ତି ଏବଂ ସଂକ୍ରମଣକୁ ରୋକିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନେଉଛନ୍ତି। Bureau report, K News Odisha.